ଆମେ ଏବେ ମାର୍କେଟ ବାହାରୁଛୁ, ଯିବୁ। ସବୁଠାରୁ ଶସ୍ତା ମାଛ ମାର୍କେଟ ଆପଣମାନଙ୍କୁ ବୁଲେଇବାକୁ ନେବି। ତ କେମିତି କ'ଣ ରେଟ୍ ଅଛି, ଆପଣ ସେଇଠି ହିଁ ଭିଡ଼ିଓ ଦେଖିଲେ ଜାଣିପାରିବେ। ମାମା ଡ୍ୟୁଟିରୁ ଫେରିଲା, ରୋଶନ ମାମା ଦୁହେଁ ଆଗେ ଆଗେ ଯାଉଛନ୍ତି, ମୁଁ ପଛେ ଯାଉଛି। ଆଜି ସଣ୍ଡେ, ବହୁତ ଭିଡ଼ ଆଉ ବହୁତ ବିଭିନ୍ନ ପ୍ରକାର ମାଛ ଆସିଥିବ, ମଟନ୍, ଚିକେନ୍ ଆଉ ଚୁନା ମାଛ, ବଡ଼ ମାଛ। ଚାଲନ୍ତୁ ଦେଖିବା। ଏଇଠୁ ମାର୍କେଟ ଷ୍ଟାର୍ଟ। ଦେଖନ୍ତୁ ମାଛ, ଚୁନା ମାଛ, କୋଉ ମାଛ ଏଇଟା ଯାହାକି କହନ୍ତି। ଆଉ ଏପଟେ ଦେଖାଉଛି, ଏପଟେ ଦେଖନ୍ତୁ ଛେଳି କଟା ହୁଏ, ମଟନ୍ ବିକ୍ରି ହୁଏ। ଏପଟେ ଦେଖନ୍ତୁ କୋଉ ମାଛ, ବାଳିଆ ମାଛ, ବଚା ମାଛ, ବଡ଼ ରୋହି, ଭାକୁର। ଏଇ ପାଣିରେ ବଞ୍ଚେଇଛନ୍ତି ଛୋଟ ଛୋଟ ରୋହି। ତ ଏ ଦେଖନ୍ତୁ କେମିତି ଭିଡ଼ ଲାଗିଛି ଆଜି। ବିଭିନ୍ନ ପ୍ରକାର ମାଛ, ଚିକେନ, ମଟନ୍ ତ ଏଇଠାରେ ମିଳେ, ଜାଣିଛନ୍ତି ଆପଣମାନେ, ଦେଖେଇଥିଲି ପୂର୍ବ ଭିଡ଼ିଓରେ। ତ ଏପଟେ ଦେଖନ୍ତୁ ଚିଙ୍ଗୁଡ଼ି, ଚୁନା ମାଛ, ଯେଉଁ ମାଛ ଖୋଜିବେ ସେ ମାଛ ଏଠି ମିଳିବ।
ଦେଖିପାରୁଥିବେ, ମୁଁ ବ୍ୟାଗରେ ଅଲରେଡ଼ି ମାଛ ରଖିଛି।
ମାଛ ଗାଡ଼ି ଲାଗିଯାଏ ଏଇଠି, ତ ଟ୍ରକ୍ ଟ୍ରକ୍ ମାଛ ଆସେ। ତ ଏଇଠି ଦେଖନ୍ତୁ, ଏମିତି ବଞ୍ଚେଇକି ରଖିଥାନ୍ତି ପାଣିରେ। ଏବେ କାଟାକାଟି କରି ଗ୍ରାହକ ସବୁ ଭିଡ଼ ଲାଗିଗଲେଣି, ତ ସମସ୍ତେ ଏବେ ମାଛ କିଣାକିଣି କରୁଛନ୍ତି।
ଏବେ ଦେଖନ୍ତୁ, ଆମେ ଏଠିକି ଆଇଲୁ, ମଟନ୍ ଏସବୁ ଓଳା ହେଇଛି। ଆଉ ଏପଟେ ଦେଖନ୍ତୁ ଛେଳିଟି କଟା ହେଇଛି, କେମିତି ଛଟପଟ ହେଉଛି। ବାପାରେ, ତାକୁ ଦେଖିକି ମାନେ ଦେହ ଝିମଝିମ ହେଇଯାଉଛି, ଦେହ କ'ଣ ହେଇଯାଉଛି। ଆମେ ଏପଟେ ପଳେଇ ଆଇଲୁ, ମସଲା ଟିକେ କ'ଣ ନେଇକି ପଳେଇବୁ। ତାକୁ ଦେଖିଲା କଥା ମୋ ମୁଣ୍ଡ ଘୁରେଇ ପକାଉଛି, ବାବାରେ।
ମାଛ ନେଇକି ଆସୁ ଆସୁ ଏପଟେ ଟିକେ ରାସନ ଦୋକାନ ଆଇଲୁ। ଆମର କ'ଣ ତେଲ ଫେଲ ଟିକେ ସରିଯାଇଛି, ନେଇଯିବୁ ଏଇଠୁ। ନେଇଯାଇକି ତାପରେ ରୁମ୍କୁ ଯାଇକି କ'ଣ ରୋଷେଇବାସ କରିବୁ।
ରୋଶନ କ'ଣ ଖାଇବ? କୁକୁ ଖାଇବ। ଦେଖନ୍ତୁ, ରୋଶନ ଦୁଷ୍ଟ ହେଉଛି। ମାମା ସାମାନ ନେଇକି ଆଇଲା, କ'ଣ ସବୁ ଉଠେଇ ବୁଝି ରୋଶନ।
ଏବେ ଦେଖିପାରୁଥିବେ ସାଙ୍ଗମାନେ, ପ୍ରସେସନ୍ ଯାଉଛି। ଆମ ରୋଶନର ମୋର ଆସିଛୁ, ପ୍ରସେସନ୍ ଦେଖୁଛୁ। ବର ବ୍ୟାଣ୍ଡ ବାଜା ବାରାତ ନେଇକି ଯାଉଛି। ଏଠି କେମିତି କ'ଣ ପ୍ରସେସନ୍ ହେଉଛି ଆପଣମାନେ ଦେଖନ୍ତୁ। ଆପଣମାନେ କମେଣ୍ଟ କରିବେ ଏଠିକା ପ୍ରସେସନ୍ ଆଉ କେମିତି କ'ଣ ଲାଗିଲା ଆଉ ଏଠିକା ବାହାଘର କେମିତି କ'ଣ। ତ ଆପଣମାନେ ଦେଖନ୍ତୁ, ଏମିତି ଘୋଡ଼ାରେ ଯାଆନ୍ତି ବରମାନେ। ଆଉ ଦେଖନ୍ତୁ, ପଛରେ ଗୋଟେ ଲେଡ଼ିସ୍ ତାଙ୍କ ଉପରେ କ'ଣ କି ସେଣ୍ଟ ପକେଇ ପକେଇ ଯାଉଛନ୍ତି। ଆଉ ଦେଖନ୍ତୁ, ସମସ୍ତେ ଯାଉଛନ୍ତି ତାଙ୍କର ଲେଡ଼ିସ୍ ଚାଲି ଚାଲିକା। ଏମିତି ହେଉଛି ବାହାଘର ଏଠି।
ତ ଦେଖନ୍ତୁ ସାଙ୍ଗମାନେ, ଦେଶୀ କଉ, ଛୋଟ ଛୋଟ ଦେଶୀ କଉ, ତାଜା ମାଛ ଆଣିଥିଲୁ। ହଳଦୀ ଲୁଣ ଗୋଳେଇକି ତାକୁ ବାଛି ସାରିଲିଣି। ତ ଦେଖନ୍ତୁ, ମୁଁ ମାଛ ବାଛିକି ହଳଦୀ ଲୁଣ ଗୋଳେଇ ଦେଇଛି। ଆମର ଆସିଥିଲା ଦେଶୀ କଉ ଯାହାକୁ କହନ୍ତି। ଏପଟେ ଦେଖନ୍ତୁ, ମୁଁ ଭଜା ବସେଇଛି, ଭାତ ବି ବସେଇନି, ଭାତ ବସେଇବି।
ଗୋଟେ ଆମର ଦେଶୀ କଉ ମାଛ ଭଜା ହେଇକି ଅଛି।
କ'ଣ ହେଇଛି ମା, ହସୁଛୁ ଆଜି? ତୋ ମନରେ କିଏ ହସରେ ଫୁଟେଇଛି? ନାତି ଟୋକା।
ଏବେ ତ ରୋଷେଇ ସରିଗଲା, ଏବେ ସମସ୍ତେ ବସିକି ଖାଉଛୁ। ତ ଆପଣମାନେ କମେଣ୍ଟ କରିବେ କେମିତି ଲାଗିଲା ଭିଡ଼ିଓଟି, ନିଶ୍ଚିତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଠି ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।